ବର ଆଉ କନ୍ୟା ବେଶ ଧରିଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ବର ବେଶ ଧରି ସ୍ୱାମୀ ଚୌକି ଉପରେ ବସିଛି ଆଉ କନ୍ୟା ବେଶ ଧରି ସ୍ତ୍ରୀ ସ୍ୱାମୀର ପାଖରେ ଠିଆ ହୋଇଛି। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଦେବାଶିଷ ଆଉ ସ୍ତ୍ରୀ ହେଉଛି ରଶ୍ମି। ଗତ 8 ମାସ ତଳେ ଦୁଇ ଜଣଙ୍କ ବାହାଘର ହେଇଥିଲା। ବହୁତ ଧୁମଧାମରେ ହେଇଥିଲା। ଦୁଇ ଜଣଙ୍କ ଯୋଡ଼ିକୁ ଯିଏ ବି ଦେଖୁଥିଲା, ଦୁହିଁଙ୍କୁ ରାଧାକୃଷ୍ଣଙ୍କ ଯୋଡ଼ି ବୋଲି କହୁଥିଲା। କିନ୍ତୁ ଆଜି କାହିଁକି ଏଇ ଦୁଇ ଜଣଙ୍କ ଯୋଡ଼ିରେ ଏମିତି କାହାର ନଜର ଲାଗିଗଲା? ଦର୍ଶକ ବନ୍ଧୁ, ସ୍ୱାମୀ ଦେବାଶିଷ ଜଣେ ପୋଲିସ କନେଷ୍ଟବଳ ଭାବେ କାମ କରୁଥିଲେ ଆଉ ସ୍ତ୍ରୀ ରଶ୍ମି ଜଣେ ପୋଷ୍ଟାଲର କର୍ମଚାରୀ ଭାବେ କାମ କରୁଥିଲେ। ଦୁଇ ଜଣ ଚାକିରି କରୁଥିଲେ, ଦୁଇ ଜଣ ଦରମା ପାଉଥିଲେ ଆଉ ବେଶ ଖୁସି ଆନନ୍ଦରେ ମଜାରେ ନିଜର ବୈବାହିକ ଜୀବନକୁ ଅତିବାହିତ କରୁଥିଲେ। କିନ୍ତୁ ଏହି ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଭିତରେ ହଠାତ୍ ଏମିତି ଦୁଃଖର ଲହରୀ ମାଡ଼ି ଆସିବ, ତାହା ରଶ୍ମି ଜାଣିନଥିଲା। ହଁ ଦର୍ଶକ ବନ୍ଧୁ, ଭଲ ପାଠ ପଢ଼ି ଭଲ ସ୍ୱାମୀଟିଏ ଖୋଜି ହାତ ଧରି ବାହାଇଥିବା ରଶ୍ମି ଏମିତି ଅଧାରୁ ତାର ସବୁ ସ୍ୱପ୍ନ ମାଟିରେ ମିଶିଯିବ, ସେ ନିଜେ ବି ଜାଣିନଥିଲା। ଦର୍ଶକ ବନ୍ଧୁ, ଗତ 8 ମାସ ତଳର ଘଟଣା, ଅର୍ଥାତ୍ 3 ଜୁଲାଇ 2024 ମସିହାରେ ରଶ୍ମି ଏହି ଦେବାଶିଷକୁ ବିବାହ କରିଥିଲେ। ଗୋଟିଏ ନୂଆ ସଂସାର ଆରମ୍ଭ କରିଥିଲେ। ଭାବିଥିଲେ ସାତ ଜନ୍ମର ସାଥୀ ସ୍ୱାମୀ ଦେବାଶିଷକୁ ନେଇ ଏହି ଜନ୍ମ ଯେମିତି ପୂରଣ କରିବେ ଆଉ ଖୁସିରେ ଜୀବନଯାପନ କରିବେ। କିନ୍ତୁ ସେଇ ଖୁସି ମାତ୍ର 8 ମାସ ପାଇଁ ଥିଲା। କାରଣ 8 ମାସ ତଳେ ଦେବାଶିଷର ହାତ ଧରି ବାହା ହେଇଥିବା ଏ ରଶ୍ମି ଆଜି ଅଧାରୁ ମରିଗଲେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଗୁଣୁପୁରର। ଗୁଣୁପୁର ଥାନା ଅନ୍ତର୍ଗତ ଗଣେଶ ବିହାରଠାରେ ଦେବାଶିଷ ସହିତ ରଶ୍ମି କୁଆଡ଼େ ଗୋଟିଏ ଭଡ଼ା ଘରେ ରହି ଆସୁଥିଲେ। ସ୍ୱାମୀ ପୋଲିସ ଚାକିରି କରୁଥିଲା ଏବଂ ରଶ୍ମି ଜଣେ ପୋଷ୍ଟାଲ କର୍ମଚାରୀ ଭାବେ କାମ କରୁଥିଲେ। କିନ୍ତୁ ହଠାତ୍ ଦେଖୁ ଦେଖୁ ଭଡ଼ା ଘର ଭିତରୁ ରଶ୍ମିଙ୍କ ମୃତଦେହ ବାହାରିଥିଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପାରଳାଖେମୁଣ୍ଡି ସହରର ବିଦ୍ୟାନଗରର ରଶ୍ମି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ଶରତ ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କୁ ଗତ 8 ମାସ ତଳେ ବିବାହ କରିଥିଲେ। ଦୁଇ ଜଣଙ୍କର ନୂଆ ନୂଆ ବୈବାହିକ ଜୀବନ ଆରମ୍ଭ ହୋଇଥିଲା। କିନ୍ତୁ ବାହାଘର ଦିନଠାରୁ ହିଁ ରଶ୍ମିକୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଉ ବାପ ଘରୁ ଯୌତୁକ ଟଙ୍କା ଆଣିବା ପାଇଁ ସବୁଦିନ ଯେମିତି ରଶ୍ମିକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। କି ଦର୍ଶକ ବନ୍ଧୁ, ତା ଭିତରେ ଦେଖୁ ଦେଖୁ ଆଜି ଭଡ଼ା ଘର ଭିତରୁ ରଶ୍ମିଙ୍କ ମୃତଦେହ ବାହାରିଥିଲା, ଯାହାଫଳରେ ଝିଅର ପରିବାର ଲୋକେ, ଝିଅର ବାପା ନିଜେ ଗୁଣୁପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଆଉ ମୋ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଯାହାଫଳରେ ଗୁଣୁପୁର ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ରଶ୍ମିଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି। ଖାଲି ଦେଖିବାକୁ ବାକି ରହିଲା, ରଶ୍ମିଙ୍କ ମୃତ୍ୟୁ ପଛରେ ପ୍ରକୃତରେ କ'ଣ କାରଣ ରହିଛି? କ'ଣ ସତରେ ଯୌତୁକ ପାଇଁ ଶାଶୁଘର ଲୋକ ରଶ୍ମିକୁ ହତ୍ୟା କରିଛନ୍ତି ନା ଆଉ କିଛି କାରଣ ଅଛି, ଯାହାକି ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଗୁଣୁପୁର ଥାନା ପୋଲିସ କହିଛି। ଗୁଣୁପୁରରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।